ମୁଁ ବାସ୍ ତାରିଣୀକୁ ତା ଫେଭରେଟ୍ ପାସ୍ତା ଖୁଆଉଥିଲି, କାହିଁକି ନା ସେ ସବୁବେଳେ ମୋ ହାତ ତିଆରି ପାସ୍ତା ଖାଇବାକୁ ଭଲ ପାଏ।
ତୋ ହାତ ତିଆରି ନୁହଁ, ତାରା ହାତ ତିଆରି, ଆଉ ସେ ତାରା ହଉଛି ମୁଁ।
ମାମା, ଆସ ବ। ମାମା, ଦେଖ, ଆଜି ତୋ ପସନ୍ଦର ସବୁ କିଛି ହେଇଛି। ତତେ ପାସ୍ତା ବହୁତ ପସନ୍ଦ ନା? ଦେଖ, ତୋ ପାଇଁ ମୁଁ ମୋ ନିଜ ହାତରେ ପାସ୍ତା ବନେଇକି ଆଣିଛି, ଆଉ ଆଜି ତତେ ମୁଁ ମୋ ନିଜ ହାତରେ ଖୁଆଇଦେବି। ଏଇ, ତୋ ଭିତରେ କ'ଣ ମଣିଷ ପଣିଆ ନାହିଁ? ଛୁଆଟା ଖାଉଥିଲା, ତା ଖାଇବା ଫୋପାଡ଼ି ଦେଲୁ।
ବାସ୍, ବନ୍ଦ କର ତୋର ନାଟକ। ତୋତେ ମୁଁ କହିଥିଲି ନା, ଏ ଛଳନାର ଖେଳ ମୋ ଝିଅ ସାଙ୍ଗେ ଖେଳିବୁନି ବୋଲି। ମୋ ଝିଅ କିଛି ବୁଝିପାରୁନି ବୋଲି ତୁ ତା ସାଙ୍ଗରେ ଇମୋସନାଲ ଡ୍ରାମା କରୁଛୁ। ଆଉ କିଏ ତୋ କଥାକୁ ବିଶ୍ୱାସ କଲେନି ବୋଲି ତୁ ମୋ ଝିଅର ଇମୋସନକୁ ତୋ ଅସ୍ତ୍ର କରିବା ପାଇଁ ଭାବିଛୁ।
ଦେଖ, ମୁଁ ଏମିତି କିଛି ବି କରୁନି। ମୁଁ ବାସ୍ ତାରିଣୀକୁ ତା ଫେଭରେଟ୍ ପାସ୍ତା ଖୁଆଉଥିଲି, କାହିଁକି ନା ସେ ସବୁବେଳେ ମୋ ହାତ ତିଆରି ପାସ୍ତା ଖାଇବାକୁ ଭଲ ପାଏ।
ତୋ ହାତ ତିଆରି ନୁହଁ, ତାରା ହାତ ତିଆରି, ଆଉ ସେ ତାରା ହଉଛି ମୁଁ। ଝିଅ ମୋର, ସେ ମୋ ହାତ ତିଆରି ନ ଖାଇକି ତୋ ହାତ ତିଆରି ଖାଇବାକୁ ଭଲ ପାଏ। ଶୁଣ, ଏ କାହାଣୀ ନା ତୁ ଯାଇକି ଆଉ କାହାକୁ ଶୁଣେଇବୁ।
ମିଛ କାହାଣୀ ମୁଁ ନୁହଁ, ତୁ।
ବାସ୍, ତାରିଣୀ ଯାହା ଖାଇବ ତା ପାଇଁ ମୁଁ ତିଆରି କରିବି, ତୁ ନୁହଁ। ତୁ ଗୋଟେ ବହୁରୂପୀ। ତାରିଣୀ, ତୁ ୟାଠୁ ଦୂରେଇକି ରହ।
ତାରା, ଏସବୁ କ'ଣ ହଉଛି? ବାସ୍ ଗୋଟେ ଛୋଟ କଥା ପାଇଁ।
ତମେ ଚୁପ୍ ରୁହ ତରୁଣ। ତମେ ଏସବୁ କଥାବାର୍ତ୍ତାରେ ମୁଣ୍ଡ ଖେଳାଅନି। ତମକୁ କଣ ଦେଖାଯାଉନି ଇଏ କେମିତି ପୁରା ପରିବାର ଲୋକଙ୍କ ଆଗରେ ମିଛ ଆକ୍ଟିଂ କଲା? ହେଲେ ଆକ୍ଟିଂରେ ବଡ଼ ଲୋକମାନେ କେହି ବି ଫସିଲେନି, ସେଥିପାଇଁ ଇଏ ମୋ ତାରିଣୀକୁ ଫସଉଛି। ତାରିଣୀ ଛୋଟ ଛୁଆଟା ବୋଲି ଇଏ ତାକୁ ନିଜ ହାତକୁ ନେବାକୁ ଚେଷ୍ଟା କରୁଛି, ଆଉ ତମେ କହୁଛ ଏଇଟା ଗୋଟେ ଛୋଟ କଥା। ତରୁଣ, ତମେ କିଛି ନ କହିକି ମୋ ସାଙ୍ଗେ ଚାଲ। ଛାଇ ବି ମୁଁ ତମ ଦି ଜଣଙ୍କ ଉପରେ ପଡ଼ିବାକୁ ଦେବି। ଚାଲ ତାରିଣୀ।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।